ଯେଉଁଠି ଓଡ଼ିଶାର ସ୍ୱର ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ ଗୋଟିଏ ମାଧ୍ୟମ ଥିଲା, ସେ ଆଞ୍ଚଳିକ ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱ। ତେଣୁକରି ଏଠି ଯେତେବେଳେ ଉଠୁଛି, ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗୋଟେ ଆଇଏଏସ୍ ଇଏ ଚାକିରିରେ ଥିଲେ, ସିଏ ଯେତେବେଳେ ରାଜନୀତିରେ ଆସି ପହଞ୍ଚିଲେ, ସିଏ ଗୋଟେ ନିଜର ଷ୍ଟେଟମେଣ୍ଟ ରଖିବା କଥା। କାରଣ ଅନେକ ଗୁଡ଼ିଏ ଡିସ୍କସନ୍ ହେଉଛି ସୁଜାତା କାର୍ତ୍ତିକେୟନ, ସୁଜାତା ରାଉତକୁ ନେଇକି, ଭି କାର୍ତ୍ତିକେୟନକୁ ନେଇକିନା କି ସେ ଏମିତି କହୁଛନ୍ତି। ଆଉ ସେଇ ସମୟରେ ଆମର ଯେଉଁମାନେ ସବୁ ସିନିୟର ଏମ୍ଏଲ୍ଏ ମାନେ ଥିଲେ, ଯେଉଁ ଭାବରେ ଗୋଟେ ଅସନ୍ତୋଷ ଗୋଟେ ଚାଲିଛି, ଡିସ୍କସନ୍ ଚାଲିଛି, ତାର ଫୁଲ୍ ଷ୍ଟପ୍ ଲଗାଇବା ଦରକାର ଅଛି। ଆପଣ ଶଙ୍ଖ ଭବନରେ ସମସ୍ତେ ଯଦି ଆମେ କହିବା ଗୋଟେ ଭଲ ହେଲ୍ଦି ବିଜୁ ଜନତା ଦଳ ଚାଲିବ, ନହେଲେ ଏଇ ଯେଉଁ ଆପଣ ମିଡ଼ିଆ ମାନେ ତ ଟୁପୁରା ଟୁପୁରୁ ହୁଅନ୍ତେନି ନା। ମିଡ଼ିଆମାନଙ୍କର କାମ ହେଲା କେବଳ ବିଜୁ ଜନତା ଦଳ ଉପରେ ଆଲୋଚନା କରିବା। ସେ ଭାରତୀୟ ଜନତା ପାର୍ଟିରେ ନା ତାଙ୍କର ନିଗମ ସିଲେକ୍ସନ୍ ଅଛି, ନା ତାଙ୍କର ମନମୋହନ ସାମଲଙ୍କୁ ପ୍ରଶ୍ନ ପଚାରୁଛନ୍ତି, ନା ମୋହନ ମାଝୀକି ପଚାରୁଛନ୍ତି କାହିଁ ନାରୀ ହତ୍ୟା ବେଶୀ ବଢ଼ିଯାଇଛି, ମହିଳା ନିର୍ଯାତନା, ନା ମହିଳା ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ସୁଭଦ୍ରା ଯୋଜନା କାହିଁକି ଓଡ଼ିଶାରେ ବିଫଳ ହେଲା। ଏସବୁ ପ୍ରଶ୍ନ ଓଡ଼ିଶା ମିଡ଼ିଆ ପାଖରେ ଦମ ନାହିଁ। ସୁଶାସନ ଦେବା ଦରକାର ଅଛି, କିନ୍ତୁ ସେଇ ଜାଗାରେ ନା ବିରୋଧୀ, କେବଳ ମିଡ଼ିଆଙ୍କର କାମ ହେଲା ବିରୋଧୀ ଉପରେ ଆକ୍ରମଣ। ଶଙ୍ଖ ଭବନରେ କ'ଣ ଚାଲିଛି ଗୋଟେ ଟେଲିସ୍କୋପ୍ ଲଗେଇ ଦେଖୁଛନ୍ତି, କ'ଣ ଶଙ୍ଖ ଭବନରେ ଚାଲିଛି, କିଏ କାହାକୁ କ'ଣ କହିଲା, କିଏ କେତେବେଳେ କ'ଣ କହିଲା, ଟେଲିସ୍କୋପ୍, ଆଉ ତା ଭିତରୁ ଏକ୍ସରେ କାଢ଼ିକି କଥା କହୁଛନ୍ତି। ଆମର ମିଡ଼ିଆମାନଙ୍କର କାମ। ଶୁଣନ୍ତୁ, କଥା ହେଲା ଆମର ଯେହେତୁ କି ମୁଁ ଦେଖନ୍ତୁ ରାଜନୀତିରେ ବିଶ୍ଳେଷଣ ମୁଁ କରିପାରିବି, ବଟ୍ ଏକ୍ଜାକ୍ଟଲି ଯାହା ଘଟଣା ଘଟିଥିବ ସେଇ ବ୍ୟକ୍ତି ହିଁ କହିପାରିବେ। ଆମେ ଯାହା ବାହାର ଆଡ଼ୁ ଯାହା ଶୁଣୁଛୁ କିମ୍ବା ଯାହା ମୁଁ ଦେଖୁଛି, ଆପଣ ଯାହା ଦେଖୁଛନ୍ତି, ଯେଉଁ ନ୍ୟୁଜ୍ ପରିବେଷଣ ହେଉଛି ତା ଉପରେ ହିଁ ଆମେ ଗୋଟେ ବିଶ୍ଳେଷଣ କରିପାରିବା। ରାଜା ସ୍ୱାଇଁ ହେଲେ ବହୁତ ବଡ଼ ସିନିୟର ଲିଡର, ବହୁତ ବଡ଼ ସିନିୟର ଲିଡର, 5 ଥର ସେ ତାଙ୍କର ଏରିଆରେ ବିଧାୟକ ହେଇଛନ୍ତି। ଆଉ ସେଇ ସମୟରେ ଗୋଟେ ଆଇଏଏସ୍, ଗୋଟେ ଭି କାର୍ତ୍ତିକେୟନ ପାଣ୍ଡିଆନ ଜଣେ ଆଇଏଏସ୍। ତେଣୁକରି ଦୁଇ ଜଣଙ୍କର ବୁଦ୍ଧି ଦେଖନ୍ତୁ, ଆଇଏଏସ୍ଙ୍କ ବୁଦ୍ଧି ଆଉ ଗୋଟେ ରାଜନେତା, ଏ ଦୁଇ ଜଣଙ୍କ ଭିତରେ କ'ଣ କଥା ହେଇଛନ୍ତି। ଆଉ ସେଇ ସମୟରେ ଯେଉଁ ଭାବରେ ଦୁଇ ଜଣଙ୍କର ପିଲାଳି ଆମେ କହିଲେ ଚଳିବ, କାରଣ ଯେତେବେଳେ ଆପଣ ଜାଣିଛନ୍ତି ରାଜା ସ୍ୱାଇଁକି ପରେ ପଚାରିଲେ, ଆପଣ କାଲି ବୋଧେ ଦେଖିଥିବେ, ସେ ସେଇଟାକୁ କ୍ଲିଅରଲି କହୁନାହାନ୍ତି, ମାନେ ଆଡ଼େଇ ଦେଇକି ପଳାଉଛନ୍ତି। ମାନେ ଆପଣଙ୍କର ଯଦି କିଛି କହିବାର ଅଛି ଆପଣ କୁହନ୍ତୁ କି ହଁ ମୋତେ ଏମିତି କାହିଁକି ପଚାରିଲେ। ମାନେ this is very ଇମେଚ୍ୟୁର୍ଡ ମୁଁ କହିବି। ଯଦି ଆମେ, ମୁଁ ତ ମାନେ ମନେ ମନେ ଭାବେ, ଯଦି ମୋତେ କିଏ କିଛି କହିଲା ମୁଁ ତାକୁ କାଉଣ୍ଟର ଆଟାକ୍ କରିବି, ପଚାରିବି ତୁମର କେମିତି କାହିଁକି ଏଇଟା କହିଲ। ବଟ୍ ଏଇ ଦୁଇ ଜଣ ଆପଣ ଯେମିତି କହିଲେ ରାଜା ସ୍ୱାଇଁ, ସେ କଥାଟାକୁ ଆପଣ ମିଡ଼ିଆରେ ପଚାରିଲା ବେଳକୁ ସେ କିଛି କହୁନାହାନ୍ତି, ମାନେ କ୍ଲିଅର ପିକ୍ଚର କ୍ଲିଅର ଭର୍ସନ୍ ଦେଉନାହାନ୍ତି, ଷ୍ଟେଟମେଣ୍ଟ ଦେଉନାହାନ୍ତି। ମାନେ ଯେଉଁ କହନ୍ତି ଆଡ଼େଇ ତେଡ଼େଇକି, ମାନେ ଆକୁ ପଥର ମାରିବା ତାକୁ ପଥର ମାରିବା, ଆଉ ସେଇ ଭାବରେ ଯେମିତି କହୁଛନ୍ତି, ଏଇଟା ଗୋଟେ ମୋତେ ଲାଗୁନି। ଆପଣଙ୍କର କିଛି ନା କିଛି ତ ଭୟ ନିଶ୍ଚୟ ରହୁଛି। ବିନା ଭୟ ନଥିଲେ ଆପଣ କେବେ ଜଣକୁ, ଯଦି ଭୟ ନଥାନ୍ତା ଆପଣ କ୍ଲିଅରଲି ପଚାରିଥାନ୍ତେ କି ମୋତେ କାହିଁକି ଏମିତି କହିଲ। କିନ୍ତୁ ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ କି ଭୟ ଅଛି, ଆପଣ କିଛି ଗୋଟେ ସାଧାରଣ ଅଡ଼ିଏନ୍ସକୁ କିଛି କହିପାରୁନାହାନ୍ତି। ଏଇଟା ହେଲା ରାଜା ସ୍ୱାଇଁଙ୍କ ପିକ୍ଚର। ଆଉ ଗୋଟେ ରହିଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଗୋଟେ ଆଇଏଏସ୍ ଗୋଟେ ଥିଲେ। ଆଇଏଏସ୍ ଚାକିରି ବହୁତ କଷ୍ଟରେ ମିଳିଥାଏ, ଯେଉଁମାନେ ଜାଣିଛନ୍ତି। ଆମେ ଆଜିର ଡେଟ୍ରେ ବହୁତ ଜାଗାରେ ଥଟ୍ଟା ପରିହାସ ତାଙ୍କୁ କରିଦେଉଛୁ, କିନ୍ତୁ ଆମେ ବୁଝିବା ଦରକାର ଯେ ଗୋଟେ ଆଇଏଏସ୍ ଚାକିରି ଛାଡ଼ିକିନା ସେ ରାଜନୀତିରେ ଜଏନ୍ କଲେ। ଭୁଲ ବଶତଃ ହଉ କି ଠିକ୍ ବଶତଃ ହଉ, ଗୋଟେ ରାଜନୀତିରୁ ହଠାତ୍ କିନା ଜଏନ୍ କଲେ, ହଠାତ୍ କି ସନ୍ନ୍ୟାସ, ମାନେ ଯେଉଁ କହନ୍ତି କି ଗୋଟେ ଲୋକର ସନ୍ଦେହ କାହିଁକି ଆମେ ସାଧାରଣ ଆପଣ ମୁଁ ଆମେ କାହିଁକି ଗୋଟେ ଜିନିଷ ଉପରେ କଥା, ଯେଉଁ ଭାବରେ ତାଙ୍କର କାର୍ଯ୍ୟ ରହିଲା, ମାନେ ହଠାତ୍ କିନା ବିଜୁ ଜନତା ଦଳ ଜଏନ୍ କରିଲେ, ଯେଉଁ ଭାବରେ ବିଜୁ ଜନତା ଦଳକୁ କ୍ୟାରି ଅନ୍ କଲେ, ଆଉ ଯେଉଁ ଭାବରେ ବିଜୁ ଜନତା ଦଳ ଯେତେବେଳେ ହାରିଗଲା ସେତେବେଳେ ସେ ସନ୍ନ୍ୟାସ ନେଇଗଲେ। ଆମେ ଚାହୁଁଛୁ, ମୁଁ ଯାହା ଭାବୁଛି, ଯେତେବେଳେ ଗୋଟେ ରାଜନୀତିକୁ ଆମେ ଆଲୋଚନା କରିବା, ଭଲ ଭାବରେ ଆଲୋଚନା କରିବା, ବିଶ୍ଳେଷଣ ବି କରିବା। ଯଦି ଦଳରେ ଆପଣ ଥିଲେ ତ ଦଳ ହାରିଗଲା ପରେ ଆପଣଙ୍କୁ କାହିଁକି ୱିଡ୍ର କରିଦେଲେ? ଦଳରେ ଆପଣ ଜଏନ୍ ଯେତେବେଳେ ଆପଣଙ୍କ ଇଚ୍ଛାରେ ଆପଣ ଗୋଟେ ଆଇଏଏସ୍ ଅଫିସର, ଗୋଟେ ଆଇଏଏସ୍ ଚାକିରି କରୁଥିବା ଗୋଟେ ଲୋକ ରାଜନୀତିରେ ମିଶିଲେ, ଆମେ welcome କଲୁ, ବିଜୁ ଜନତା ଦଳ welcome କଲା। ଯେତେବେଳେ ବିଜୁ ଜନତା ଦଳ ହାରିଗଲା ପରେ ଆପଣ କାହିଁକି ହଠାତ୍ କିନା ରାଜନୀତି ଛାଡ଼ିଲେ? ଆପଣଙ୍କର ଏଇ ଯେଉଁ କାମ ଭି କାର୍ତ୍ତିକେୟନ ପାଣ୍ଡିଆନ କରୁଛନ୍ତି ସେଟାକୁ ଆମକୁ ଆଲୋଚନା କରିବାକୁ ପଡ଼ିବ। ଆପଣ ହଠାତ୍ କିନା ରାଜନୀତିରେ ମିଶିଲେ, ଯେତେବେଳେ ବିଜୁ ଜନତା ଦଳ ହାରିଗଲା ଆପଣ ହଠାତ୍ କିନା ରାଜନୀତିରୁ ୱିଡ୍ର କରିଦେବେ, ତାପରେ ପୁଣି କେତେ ଦିନ ପରେ
କହିଥିଲେ ଯଦି ହାରିଯିବ ତାହେଲେ ମୁଁ ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି।
ଶୁଣନ୍ତୁ, ଆପଣ କହିଥିଲେ, ମାନେ କହିଲେ ନା, ସେ ଯେଉଁ କାମ ଯାକ ନା, ଆପଣ ଯେଉଁ ଚେନ୍ ଅଫ୍ ୱାର୍କ ଯେଉଁଟା କୁହାଯାଏ, ଆମର କନେକ୍ସନ୍, ମାନେ ତାଙ୍କ କଥାରେ କନେକ୍ସନ୍ କରିକିନା ସେ ଆଗରୁ ଏଇଟା କହିଥିଲେ, ହଠାତ୍ କିନା ବିଜୁ ଜନତା ଦଳ ହାରିଗଲା, ବୁଝିପାରୁଛନ୍ତି ତ? ସାଧାରଣ ଲୋକଙ୍କର ଗୋଟେ ପରସେପସନ୍ ଅଛି, ଇଏ କହିଥିଲେ ସେଥିପାଇଁ ଏତେ କମିଟେଡ଼ ଲୋକ କି, ଏତେ କମିଟେଡ଼ ଲୋକ କି? ଏଇଠି ଯେତେବେଳେ ପ୍ରଶ୍ନ ଉଠୁଛି, ତାହେଲେ ମୋତେ କୁହନ୍ତୁ, ଏଇ ତାହେଲେ ଏବେ ଯେଉଁ ଆପଣ ହଠାତ୍ କିନା ଆଉଥରେ ଆସୁଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ, କାରଣ ଅନେକ ଲୋକମାନେ କଥାବାର୍ତ୍ତା ହେଉଛନ୍ତି କି ନବୀନ ପଟ୍ଟନାୟକ ପାଖାପାଖିରେ ଅଛନ୍ତି। ଆପଣ ଯେଉଁ ଲୁଚୁକାଳି ଖେଳ, ସେ ଲୁଚକାଳି ଖେଳଟା ବନ୍ଦ କରିବା ଦରକାର ଅଛି ବର୍ତ୍ତମାନ, କାହିଁକିନା ଲୋକମାନେ ବିଭିନ୍ନ ପ୍ରକାର କଥା ହେଉଛନ୍ତି। ମୁଁ ତ ସବୁବେଳେ ଗୋଟେ ଓପେନ୍ ଡିସ୍କସନ୍ କରେ। ଆମେ ଯେତେବେଳେ ଗୋଟେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଓଡ଼ିଶା ରାଜନୀତି ହଲଚଲ ହେଉଛି, ଓଡ଼ିଶା ରାଜନୀତି ପଡ଼ୁଛି ଉଠୁଛି, ସେଠି ଯେଉଁ ଭାବରେ ଲୁଚକାଳି ଖେଳ ଚାଲିଛି, ଗୋଟେ ଓଡ଼ିଶାକୁ ଆପଣ ଟିକେ ଗୋଟେ ଅଲଗା ଲାଗୁନି? ଗୋଟେ ରାଜ୍ୟର ଆଞ୍ଚଳିକ ଦଳ ତଳକୁ ତଳକୁ ଖସି ଆସିଲାଣି, କାହାର ବି ୟା ଉପରେ ଆଲୋଚନା ନାହିଁ। ଗୋଟେ ଆଞ୍ଚଳିକ ଦଳକୁ ଏଠି ହତ୍ୟା କରାହେଉଛି, ଗୋଟେ ଆଞ୍ଚଳିକ ଦଳ ତମ ଆଖି ସାମ୍ନାରେ ତଳକୁ ତଳକୁ ତାର ଖସି ଆସୁଛି, କେହି ମଧ୍ୟ ଏହା ଉପରେ ଆଲୋଚନା କରୁନାହାନ୍ତି। ଯଦି ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ବୟସ ହେଇଗଲାଣି, ତାହେଲେ ସେକେଣ୍ଡ ନେତୃତ୍ୱ ଯେଉଁମାନେ ସବୁ କହୁଛନ୍ତି ଆମେ ବିଜୁ ଜନତା ଦଳର ବଡ଼ ବଡ଼ ନେତୃତ୍ୱ ଯେଉଁମାନେ ସବୁ ମୁଁ କହୁଛନ୍ତି, ସେମାନେ ଦିନେ ଆସିକି ଆଲୋଚନା କରନ୍ତୁ କି ଆମକୁ ବିଜୁ ଜନତା ଦଳକୁ ନେବାକୁ ହେଲେ ଆମକୁ ଗୋଟେ ବଡ଼ ନେତୃତ୍ୱ ଆବଶ୍ୟକ ଅଛି, ଆମେ ଗୋଟେ ନେତୃତ୍ୱ ନେବୁ, କାହାର ନେବୁ, ସେ ନେତୃତ୍ୱ ନାଁଟା ବି କୁହନ୍ତୁ। ଆପଣ ଏଠି ସେଠି ବସିକିନା ଯେଉଁ ଭାବରେ ନିଜର ମିଟିଂ କରୁଛନ୍ତି, ଆପଣ କୁହନ୍ତୁ କି ବିଜୁ ଜନତା ଦଳ ନେତୃତ୍ୱ ଆମେ ମାନେ ସମସ୍ତେ ମିଶିକି ନେବା, ଆହ୍ୱାନ ଦେଉଛୁ ଆମେ ବିଜୁ ଜନତା ଦଳର ଛାତ୍ର ମହିଳା ସମସ୍ତେ ମିଶିକିନା। ହଁ, ବିଶ୍ୱାସ ଦିଅନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳର ଗଡ଼କୁ ଆଜ୍ଞା ଭାଙ୍ଗିଦେଲେଣି। ଆପଣ ଜାଣିଛନ୍ତି କଟକର ଯିଏ ରାଜ୍ୟସଭା ଯାଇଛନ୍ତି ତାଙ୍କ ନାଁ କ'ଣ? ସୁଭାଶିଷ ନା ଦେବାଶିଷ? ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ଗୋଟେ କଥା କହିଲେ, ଦେବାଶିଷ ସାମନ୍ତରାୟ କହିଲେ ତାଙ୍କୁ ଜାଣି ଶୁଣିକି ସେଠୁ ପଠା ହେଇଗଲା ରାଜ୍ୟସଭାକୁ କଟକର ଗଡ଼ ଭାଙ୍ଗିଦେବା ପାଇଁ, ବିଜୁ ଜନତା ଦଳର ଗଡ଼ ଭାଙ୍ଗିଦେବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ, କାହିଁକିନା ସେ ଅନୁଭବ କରିଛନ୍ତି, ଦେବାଶିଷ ସାମନ୍ତରାୟ ଅନୁଭବ କରିଛନ୍ତି କି କେଉଁଠି ନା କେଉଁଠି ତାଙ୍କୁ ଜାଣି ଶୁଣିକି ରାଜ୍ୟସଭାକୁ ପଠାଗଲା, ସେ MLA ଥିଲେ, ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗି ଦିଆଗଲା, ମାନେ ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗି ଦିଆଗଲା। ଏଇଟା ବହୁତ ବଡ଼ ଷ୍ଟେଟମେଣ୍ଟ। ତାହେଲେ କିଏ ଭାଙ୍ଗିଛି, କିଏ ଭାଙ୍ଗୁଛି ବିଜୁ ଜନତା ଦଳର ଗଡ଼କୁ? ଏ ପ୍ରଶ୍ନ ପଚାରିବା ଦରକାର ଅଛି। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁଛି ବିଜୁ ଜନତା ଦଳର ଗଡ଼କୁ ଭାଙ୍ଗୁଛି, କିଏ ଭାଙ୍ଗୁଛି? ସସାହସ ଅଛି ତ ନା କୁହନ୍ତୁ। ଆଉ ଏବେ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ଯାଇକିନା ଆମର ଯେତେ ସବୁ ବିଜୁ ଜନତା ଦଳର ସଭ୍ୟ ଥିଲେ, ଯେଉଁମାନେ ସବୁ ଆମର ପଞ୍ଚାୟତ ସ୍ତରରେ ଯେତେ ସବୁ ସଦସ୍ୟ ଥିଲେ, ସବୁ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। କାହିଁକି ମିଶୁଛନ୍ତି? କାହିଁକିନା ସେମାନଙ୍କ ପାଖରେ ହୋପ୍ ଆସୁନି। ବିଜୁ ଜନତା ଦଳ ଯେଉଁ ଶୀର୍ଷ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ କେଉଁଠି ନା କେଉଁଠି ଆକ୍ଟିଭ୍ ନାହିଁ। ବିଜୁ ଜନତା ଦଳ ଯେଉଁ ଭାବରେ 24 ଘଣ୍ଟା ଆକ୍ଟିଭ୍ କାମ କରେ, ଯେଉଁ ଭାବରେ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ଥାଏ, ସେଇ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଆକ୍ଟିଭ୍ ରହୁନି। ବଡ଼ଚଣା, ଧର୍ମଶାଳା, ତାପରେ ଆମର ଗଞ୍ଜାମର ବି ଅନେକ ଜାଗାରେ ମୁଁ ଦେଖୁଛି, ଆପଣ କେନ୍ଦୁଝରରେ ଦେଖୁଛି। କାହିଁକି ନା ସେମାନେ ସବୁ ତାଙ୍କର ବର୍ନ ଆଣ୍ଡ, ଆପଣ ଜାଣିଛନ୍ତି ବର୍ନ ହେଲା ବିଜେଡ଼ିରେ, କଟ୍ଟର ବିଜେଡ଼ି। କାହିଁକି ସେମାନେ ବିଜେପି ଆଡ଼କୁ ଯାଉଛନ୍ତି? କାହିଁକି ନା ସେମାନେ କୌଣସି ପ୍ରକାର ସାହାରା ପାଉନାହାନ୍ତି, ହୋପଲେସ୍, ଆଶ୍ୱାସନା ମିଳୁନି ତାଙ୍କୁ। ଆଉ ବିଜୁ ଜନତା ଦଳର ଯେଉଁ ଶୀର୍ଷ ନେତୃତ୍ୱ ଯାହାକୁ ବି କୁହାଯାଉଛି, ଆଜ୍ଞା ଶୀର୍ଷ ନେତୃତ୍ୱ କିଏ? ମୁଁ ତ ଏଇଠି ପ୍ରଶ୍ନ ପଚାରୁଛି। ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଦେହ ଖରାପ ଅଛି, ଯେଉଁମାନେ ସବୁ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମୋର ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ନିଜେ ଦେଖୁଛନ୍ତି ନବୀନ ପଟ୍ଟନାୟକ ଦେହ ଖରାପ ଅଛି, ଶୀର୍ଷ ନେତୃତ୍ୱ କିଏ ନିଷ୍ପତ୍ତି ନେଉଛି? ତାହେଲେ କିଏ ନିଷ୍ପତ୍ତି ନେଉଛି? ଛାତ୍ର ଜନତା ଦଳର ପ୍ରେସିଡେଣ୍ଟ, ବିଜୁ ଛାତ୍ର ଜନତା ଦଳ ପ୍ରେସିଡେଣ୍ଟ, ବିଜୁ ଯୁବ ଜନତା ଦଳ ପ୍ରେସିଡେଣ୍ଟ, ନିଷ୍ପତ୍ତି କିଏ ନେଉଛି? ଶୀର୍ଷ ନେତୃତ୍ୱ ମାନେ କିଏ? ସେ ଶୀର୍ଷ ନେତୃତ୍ୱ ଆମେ ଜାଣିବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳ ଆଜ୍ଞା ଆମେ ପେସେନ୍ସ ଆମର ଆଉ ନାହିଁ, we don't have patience. ପ୍ରତ୍ୟେକ ଜାଗାରେ ମୁଁ ଦେଖୁଛି ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ପରିବାର, ସେ ଶୀର୍ଷ ନେତୃତ୍ୱ କିଏ ନେଉଛି? ଆଉ ଯିଏ ନେଉଛି ଆଜ୍ଞା ସେ ଭୁଲ ନିଷ୍ପତ୍ତି ନେଉଛି। ଦଳ ଦିନକୁ ଦିନ ଦୁର୍ବଳ ହେଇଗଲାଣି, ଦଳର ଯେଉଁମାନେ ଦଳୀୟ କର୍ମୀମାନଙ୍କର ମନୋବଳ ଭାଙ୍ଗିଗଲାଣି, ଦଳୀୟ ଯେଉଁ ନେତୃତ୍ୱମାନେ ନେଉଥିଲେ ସେ ଗଡ଼ ଭାଙ୍ଗିଗଲାଣି। ଏ କଥାକୁ ସବୁଯାକ ଯେଉଁମାନେ ବିଜୁ ଜନତା ଦଳ ଆଞ୍ଚଳିକ ଦଳକୁ ଭଲ ପାଉଛନ୍ତି, ସେ ସବୁ ନୋଟ୍ କରିକିନା ଦଳ ପାଇଁ ଠିଆ ହେବା ଦରକାର ଅଛି। ଆଞ୍ଚଳିକ ଦଳକୁ ଭଲ ପାଏ, ହଁ ମୁଁ ଆଞ୍ଚଳିକ ଦଳକୁ ଭଲ ପାଏ, କିନ୍ତୁ ମୁଁ ଭଲ ପାଏନି ଏ ଯେଉଁ ମସ୍କା ମରା କଥା, କାହାର ମନ ରଖିବା ପାଇଁ ମୁଁ କାହାକୁ କଥା କହିପାରେନି। ଆପଣମାନଙ୍କୁ ଆଜି ଗୋଟେ କ୍ଲିଅର କଥା କହୁଛି, ମୁଁ ବି କାର୍ତ୍ତିକେୟନ ପାଣ୍ଡିଆନଙ୍କର କାମକୁ ପ୍ରଶଂସା କରେ, ଆଜି ବି କହିବି, who is the right person, I always stand for them. ଯିଏ ରାଇଟ୍ ଥିବ ମୁଁ ତା ପାଇଁ ସବୁବେଳେ ଷ୍ଟାଣ୍ଡ କରେ, ତାର ପାଇଁ ଷ୍ଟାଣ୍ଡ କରେ, ତାଙ୍କ କାମକୁ ମୁଁ ପ୍ରଶଂସା କରେ। କିନ୍ତୁ ନେତୃତ୍ୱ କ'ଣ ମୋତେ ଜଣାନି ଆଜ୍ଞା। ବିଜୁ ଜନତା ଦଳ ନେତୃତ୍ୱ କିଏ ନେଉଛନ୍ତି? ଶୀର୍ଷ ନେତୃତ୍ୱ କିଏ? ପଞ୍ଚାୟତ ନିର୍ବାଚନ ଅଛି ମୁଣ୍ଡ ଉପରେ, ଆପଣ ଦେଖନ୍ତୁ ବର୍ତ୍ତମାନ ରାଜନୀତି ସମୀକ୍ଷକମାନେ ବୁଝିପାରିବେ, ବିଜେଡ଼ିର ଭିତରେ ଅନ୍ତକନ୍ଦଳ, ବରିଷ୍ଠ ନେତା ଜୁନିୟରଙ୍କ ଭିତରେ ଅନ୍ତକନ୍ଦଳ, ଆଞ୍ଚଳିକ ଦଳ ଭିତରେ ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ ଚାଲିଛି। ତା ଦ୍ୱାରା କ'ଣ ହେବ ଆପଣ ଦେଖନ୍ତୁ, ଦୁଇଟି ବିଲେଇ ଯେତେବେଳେ ମାଡ଼ଗୋଳ ହେବେ, ତୃତୀୟ ବିଲେଇ ଲାଭ ଖାଇବ। ମାନେ ଭାରତୀୟ ଜନତା ପାର୍ଟି ସବୁ ଜିଲ୍ଲା ବୁଲିକିନା ଜିଲ୍ଲା ପରିଷଦକୁ ଭାଙ୍ଗି ସାରିଲାଣି, ପଞ୍ଚାୟତମାନଙ୍କୁ, ସରପଞ୍ଚମାନଙ୍କୁ ଭାଙ୍ଗି ସାରିକି ସେ ସବୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦକୁ ହଡ଼ପ କଲେଣି, ସବୁ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଲେଣି। ତା ମାନେ କ'ଣ ଦେଖୁଛି? ତା ମାନେ ଦେଖୁଛି ସେ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ସଜାଡ଼ିଲେଣି ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜୁ ଜନତା ଦଳ କ'ଣ କରୁଛି ପଞ୍ଚାୟତ ନିର୍ବାଚନ ପାଇଁ? କ'ଣ ଷ୍ଟ୍ରାଟେଜି, କେଉଁ ରଣନୀତି ନେଇକି ଚାଲିଛନ୍ତି? କେଉଁ ରଣନୀତିରେ ଭାରତୀୟ ଜନତା ବିଜୁ ଜନତା ଦଳ ବର୍ତ୍ତମାନ ଚାଲିଛି? କେଉଁ ଶୀର୍ଷ ନେତୃତ୍ୱ ବର୍ତ୍ତମାନ କ'ଣ ମାନେ ରଣନୀତି କରୁଛନ୍ତି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ? ସବୁଠୁ ବଡ଼ କଥା ହେଲା, ଗଣତନ୍ତ୍ରରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀରେ ଯେମିତି ସରକାର ଥିଲାବେଳେ ଲୋକଙ୍କର ବଳ ହେଇଥିଲା, ଲୋକଙ୍କର ସ୍ୱର ହେଇଥିଲା, ବିଜୁ ଜନତା ଦଳ ଲୋକମାନଙ୍କ ସ୍ୱର ବର୍ତ୍ତମାନ ବିରୋଧୀରେ ଥିଲେ ସେମିତି ହେଇପାରୁନି। ସେଇଟା ସବୁଠୁ ଦୁଃଖର କଥା। ଲୋକମାନଙ୍କର ମନ କଥା ମଧ୍ୟ ଆମେ ବୁଝିପାରୁଛୁ। ଆରେ, ଆମକୁ ବୁଝିବାକୁ ପଡ଼ିବ, ଯେଉଁଠି ବର୍ତ୍ତମାନ ଆମର ବିଜେଡ଼ିରେ ଗୋଟେ ଆଞ୍ଚଳିକ ଦଳ, ସେଠି ଶୀର୍ଷ ନେତୃତ୍ୱ କହିଲେ ଆମର ସଭାପତି ନବୀନ ପଟ୍ଟନାୟକ ବୁଝାଉଛି। ଯଦି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ଆମେ ସମସ୍ତେ ଦେଖୁଛୁ, ତାଙ୍କର ଦେହ ଟିକେ ଭଲ ନାହିଁ, ସେଇ ଜାଗାରେ ଆମକୁ ଆଉ ଗୋଟେ କିଛି ବିକଳ୍ପ ତିଆରି କରିବା ପାଇଁ ପଡ଼ିବ ନା ପଡ଼ିବନି? ସେ ବିକଳ୍ପଟା କ'ଣ, ସେଟା ବି ବିଜୁ ଜନତା ଦଳ ସହିତ ଆଲୋଚନା କରିକି ବିକଳ୍ପ ତିଆରି କରିବାକୁ ପଡ଼ିବ। ସେ ବିକଳ୍ପଟା କ'ଣ ତିଆରି କରାହେବ, ସେଟା ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ସହିତ ଆଲୋଚନା କରାହେଇକି କରାହେବ। ନବୀନ ପଟ୍ଟନାୟକ ହେଲେ ଗୋଟେ ଓଡ଼ିଶାର ନେତା, ଜନନେତା, ଓଡ଼ିଶାବାସୀଙ୍କର ନେତା। ସେଇ ଜାଗାରେ ଆମେ ସମସ୍ତେ ମିଶିକିନା କେମିତି ଆଞ୍ଚଳିକ ଦଳକୁ ରକ୍ଷା କରିବା, ଯେଉଁ ଉଦ୍ଦେଶ୍ୟ ନେଇକି ଓଡ଼ିଶାରେ ଆଞ୍ଚଳିକ ଦଳକୁ ପ୍ରତିଷ୍ଠା କରାହେଇଥିଲା, ସେ ଆଞ୍ଚଳିକ ଦଳକୁ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର, ମୋର, ସମସ୍ତଙ୍କର। ଯେଉଁଠି ଓଡ଼ିଶାର ସ୍ୱର ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ ଗୋଟିଏ ମାଧ୍ୟମ ଥିଲା, ସେ ଆଞ୍ଚଳିକ ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱ। ତେଣୁକରି ଏଠି ଯେତେବେଳେ ଉଠୁଛି, ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗୋଟେ ଆଇଏଏସ୍ ଇଏ ଚାକିରିରେ ଥିଲେ, ସିଏ ଯେତେବେଳେ ରାଜନୀତିରେ ଆସି ପହଞ୍ଚିଲେ, ସିଏ ଗୋଟେ ନିଜର ଷ୍ଟେଟମେଣ୍ଟ ରଖିବା କଥା। କାରଣ ଅନେକ ଗୁଡ଼ିଏ ଡିସ୍କସନ୍ ହେଉଛି ସୁଜାତା କାର୍ତ୍ତିକେୟନ, ସୁଜାତା ରାଉତକୁ ନେଇକି, ଭି କାର୍ତ୍ତିକେୟନକୁ ନେଇକିନା କି ସେ ଏମିତି କହୁଛନ୍ତି। ଆଉ ସେଇ ସମୟରେ ଆମର ଯେଉଁମାନେ ସବୁ ସିନିୟର ଏମଏଲଏ ମାନେ ଥିଲେ, ଯେଉଁ ଭାବରେ ଗୋଟେ ଅସନ୍ତୋଷ ଗୋଟେ ଚାଲିଛି, ଡିସ୍କସନ୍ ଚାଲିଛି, ତାର ଫୁଲ୍ ଷ୍ଟପ୍ ଲଗାଇବା ଦରକାର ଅଛି। ଆପଣ ଶଙ୍ଖ ଭବନରେ ସମସ୍ତେ ଯଦି ଆମେ କହିବା ଗୋଟେ ଭଲ ହେଲ୍ଦି ବିଜୁ ଜନତା ଦଳ ଚାଲିବ, ନହେଲେ ଏଇ ଯେଉଁ ଆପଣ ମିଡ଼ିଆ ମାନେ ତ ଟୁପୁରା ଟୁପୁରୁ ହୁଅନ୍ତେନି ନା। ମିଡ଼ିଆମାନଙ୍କର କାମ ହେଲା କେବଳ ବିଜୁ ଜନତା ଦଳ ଉପରେ ଆଲୋଚନା କରିବା। ସେ ଭାରତୀୟ ଜନତା ପାର୍ଟିରେ ନା ତାଙ୍କର ନିଗମ ସିଲେକ୍ସନ୍ ଅଛି, ନା ତାଙ୍କର ମନମୋହନ ସାମଲଙ୍କୁ ପ୍ରଶ୍ନ ପଚାରୁଛନ୍ତି, ନା ମୋହନ ମାଝୀକି ପଚାରୁଛନ୍ତି କାହିଁ ନାରୀ ହତ୍ୟା ବେଶୀ ବଢ଼ିଯାଇଛି, ମହିଳା ନିର୍ଯାତନା, ନା ମହିଳା ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ସୁଭଦ୍ରା ଯୋଜନା କାହିଁକି ଓଡ଼ିଶାରେ ବିଫଳ ହେଲା। ଏସବୁ ପ୍ରଶ୍ନ ଓଡ଼ିଶା ମିଡ଼ିଆ ପାଖରେ ଦମ ନାହିଁ, ଓଡ଼ିଆ ମିଡ଼ିଆଙ୍କ ପାଖରେ ସେ ଗଟ୍ ନାହିଁ। ଭାରତୀୟ ଜନତା ପାର୍ଟିକୁ ବିଜେପି ସରକାର କାହିଁକିନା ଲୋକଙ୍କ ସରକାର କହୁଛନ୍ତି। ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଆ ରିପୋର୍ଟର ସାମ୍ବାଦିକମାନେ ମାଡ଼ ଖାଇଲେ ଏଇଥରକ, ଓଡ଼ିଆ ସାମ୍ବାଦିକମାନେ ପୁରା ଯେଉଁ କହନ୍ତି ନିର୍ଯାତନା ହେଲେ ଏଇ ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୟରେ। ଏମାନଙ୍କୁ ଲାଜ ଲାଗିବା କଥା ଟିକେ ବି, ଟିକେ ଟିକେ ନାକୁ ତ ନିଜ ସ୍ୱାଭିମାନ ସହିତ ରଖ ଆଜ୍ଞା। ଯେଉଁ ସରକାର ଆସୁ, ଆମକୁ କେଉଁ ସରକାର ସହିତ ମତଲବ ନାହିଁ। ସରକାର ଭଲ ଶାସନ ଦେବା ଦରକାର ଅଛି, ସୁଶାସନ ଦେବା ଦରକାର ଅଛି। କିନ୍ତୁ ସେଇ ଜାଗାରେ ନା ବିରୋଧୀ, କେବଳ ମିଡ଼ିଆଙ୍କର କାମ ହେଲା ବିରୋଧୀ ଉପରେ ଆକ୍ରମଣ। ଶଙ୍ଖ ଭବନରେ କ'ଣ ଚାଲିଛି ଗୋଟେ ଟେଲିସ୍କୋପ୍ ଲଗେଇ ଦେଖୁଛନ୍ତି, କ'ଣ ଶଙ୍ଖ ଭବନରେ ଚାଲିଛି, କିଏ କାହାକୁ କ'ଣ କହିଲା, କିଏ କେତେବେଳେ କ'ଣ କହିଲା, ଟେଲିସ୍କୋପ୍ ଆଉ ତା ଭିତରୁ ଏକ୍ସରେ କାଢ଼ିକି କଥା କହୁଛନ୍ତି। ଆମର ମିଡ଼ିଆମାନଙ୍କର କାମ ଏଇଟା କ'ଣ? ଓଡ଼ିଶା ଗଣତନ୍ତ୍ର, ଓଡ଼ିଶାର ଶାସନ ବ୍ୟବସ୍ଥାର ଗୋଟେ ଆପଣ ମୋତେ କୁହନ୍ତୁ ଗୋଟେ ଭଲ, ଆପଣ ଗୋଟେ ଆଲୋଚନା କରନ୍ତୁ, ଯେଉଁ ଆଲୋଚନାରୁ ଗୋଟେ ସୁଫଳ ମିଳିବ। ମୁଁ ଆଲୋଚନା କରୁଛି ମୋର ଆଞ୍ଚଳିକ ଦଳକୁ କେମିତି ରକ୍ଷା କରିପାରିବା। ଯେଉଁ ଶୀର୍ଷ ନେତୃତ୍ୱ ଯେଉଁ ଯିଏ ବି ନେଉଛନ୍ତି, ସେ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଯେଉଁ ଭାବରେ ପଞ୍ଚାୟତ ନିର୍ବାଚନ ଅଛି, ତା ପାଇଁ କ'ଣ ରଣନୀତି ଚାଲିଛି, କେଉଁ ଷ୍ଟ୍ରାଟେଜି ନେଉଛନ୍ତି, କେଉଁ ନାରେଟିଭ୍ ସେଟ୍ କରାଯାଉଛି। ଆପଣ କହିଲେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ଆଟାକ୍ କରୁନି। ହଁ, ଆଟାକ୍ କରୁନି। ଆପଣ ଦେଖନ୍ତୁ, ଏବେ ଉପନିର୍ବାଚନ ଅଛି, ବିଜୁ ଜନତା ଦଳ କ'ଣ ଷ୍ଟାଣ୍ଡ କେନ୍ଦ୍ରରେ ନେବ ଉପନିର୍ବାଚନରେ, ଆମେ ଯେଉଁ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟକୁ ଆମେ ସପୋର୍ଟ କ'ଣ କରିବ, ସେଇଟା ସମସ୍ତେ ଅନେଇକି ରହିଛନ୍ତି। ତେଣୁକରି ଅନେକ ଗୁଡ଼ିଏ ଜିନିଷ ରହୁଛି, ସେ ଜାଗାରେ ଆଞ୍ଚଳିକ ଦଳ ନିଜର ଷ୍ଟାଣ୍ଡ କ୍ଲିଅର କରିବା ଦରକାର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କିଏ ନେବ, ଶୀର୍ଷ ନେତୃତ୍ୱ କିଏ ନେଉଛନ୍ତି, ସେଇଟା ଜାଣିବା ଦରକାର ଅଛି। ସେଇଟା ଜାଣିବା ଦରକାର ଅଛି। ଏଇଥିପାଇଁ ଜାଣିବା ଦରକାର ଅଛି, it is not our interest, it is a state interest. ଏଇଟା ଗୋଟେ ରାଜ୍ୟର ସ୍ୱାର୍ଥ ନିମନ୍ତେ ଜାଣିବା ଦରକାର ଅଛି। Thank you.